ମୁଁ ହେଉଛି ଏଇ ନୂଆଗାଁ ଗ୍ରାମର ସୁଚିତ୍ରା ପାତ୍ର। ଆଉ ଆମେ ଆଜି ଗଜଲକ୍ଷ୍ମୀ ପୂଜା କରି ଆସୁଅଛୁ। 20 ବର୍ଷ ଧରି କରି ଆସୁଥିଲୁ ଏବଂ ଆଜି ମଧ୍ୟ କରି ଆସୁଅଛୁ। ଏବଂ ଏଇ ଦୁର୍ଗା ବାହିନୀ ସଂଘମାନଙ୍କ ସହିତ ଆମେ ମିଳିମିଶି ଏକାଠି ହୋଇ ସବୁ କାର୍ଯ୍ୟ କରି ଆସୁଅଛୁ ଏବଂ ଗ୍ରାମବାସୀମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯୁବକ ସଂଘ ଭାଇମାନଙ୍କ ସାହାଯ୍ୟରେ ମଧ୍ୟ ଆମେ ଏହି ପର୍ବଟି ପାଳନ କରି ଆସୁଅଛୁ। ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେମାନେ ଆମକୁ ବହୁତ ପ୍ରତିବର୍ଷ ସେମିତି ସାହାଯ୍ୟ କରନ୍ତି କି ଆଜି ଯେଉଁଭଳି ଭାବରେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ପରମ୍ପରା ଗୋଟେ ଅଛି ଏବଂ ଆମେ ଭଗବାନଙ୍କୁ ମାନି ଆସୁଅଛୁ। ତେଣୁକରି ଏଇ ମାଆଙ୍କର ଆଶୀର୍ବାଦ ଉପଲକ୍ଷେ ଆମେ ଏହି ପର୍ବଟି ପାଳନ କରି ଆସୁଅଛୁ।
କେତେଟା ଗାଁ ଏଇଠି ଯୋଗଦାନ ଦେଇଥିଲେ?
ନାଇଁ, ଆମର ଗୋଟେ ଗାଁଟା ହଁ।
ଏରିଆ ପାଇଁ।
ମୋ ନାଁ ଲିପିକା। ଆମ ଗଜଲକ୍ଷ୍ମୀ ଗ୍ରୁପ ଦୁର୍ଗା ବାହିନୀ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଏଇ ପୂଜାଟି ପ୍ରତ୍ୟେକ ବର୍ଷ ପାଳି ଆସୁଛୁ ଆମେ କୁମାରୀ ଝିଅମାନେ। ଆଉ ଆମ ଗ୍ରାମବାସୀ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ତା ସହିତ ଯୁବକ ସଂଘ ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କ ସାହାଯ୍ୟ ବିନା ଆମେ କିଛି କରିପାରିନଥାନ୍ତୁ। ଆମକୁ ସେମାନେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ଆମ ଦୁର୍ଗା ବାହିନୀ ସଂଘ ତରଫରୁ। ଆଉ ଆମକୁ ଏମିତି ସବୁବେଳେ ସାହାଯ୍ୟ କରୁଥାନ୍ତୁ। ପ୍ରତ୍ୟେକ ବର୍ଷ ଆମେ ଏମିତି ସବୁବେଳେ ପ୍ରତ୍ୟେକ ବର୍ଷ ପୂଜା କରୁଥିବୁ ସେମାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ। ଆମେ ସେତିକି ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯେତିକି ବି ପ୍ରତ୍ୟେକ ବର୍ଷ ଯେମିତି ପାଳୁଛୁ, ଏ ବର୍ଷ ବି ସେମିତି ପାଳିଛୁ। ଆଉ ସବୁ ବର୍ଷ ଏମିତି ସାହାଯ୍ୟ କରୁଥାନ୍ତୁ, ଆମେ ଏମିତି କରୁଥିବୁ। ଧନ୍ୟବାଦ।
ଏଇ ନୂଆଗାଁ ଗ୍ରାମରେ ଆଉ ଯୁବ ସଂଘ ପିଲା, ଦୁର୍ଗା ବାହିନୀ ପିଲା ସବୁ ମିଳିମିଶି ଏଇ ପୂଜା ଆଡ଼ମ୍ବର କରିଛନ୍ତି। ଯେତେ ସାହାଯ୍ୟ କରିଛେ, ଯୁବ ସଂଘ ପିଲା ସାହାଯ୍ୟ କରିଛନ୍ତି ଆଉ ଦୁର୍ଗା ବାହିନୀ ପିଲା ପୂଜା କରୁଛନ୍ତି। ଆଉ 20 ବର୍ଷ ତଳ ଇଏରୁ ଲାଗିଛି ପୂଜା।